ଦେଲନି ଗଙ୍ଗାଇ।
2023 ବିଦାୟ।
ଆମର ଏଇଟା ବିଦାୟ ଭୋଜି ନା କି?
ବିଦାୟ ଭୋଜି।
ମୁଣ୍ଡା ଭାଇ, ଆଉ କ'ଣ ଦାୟିତ୍ୱ ତମର? ପାଣି ଦବ, ପତ୍ର ତ କାଟିଲ।
ଆମେ ତ ସବୁ ଦେବ ଆଉ।
ବୁଧ ଜାଳ କମା।
ଆକାଶର ତାରା ଫୁଲ ହୋଇ ଆଜି ସଜେଇଲେ ସେ ଜୋଛନାରେ ବି ତୁମ ଛୁଆରେ ମିଠା ନିଆଁରେ ମନ ଜଳି ଜଳି
ଏଇ ଯେ ବୁଧିଆ ଆସିଗଲା ମାଛ ଧଇଲ ଗୁଡ଼ା କେଡ଼େ ବଡ଼ ଇଏ ହେଇଛି ଭାକୁର। ବାପରେ ବାପ ଭାଇ, କ'ଣ ଦିଟାରେ ହେଇଯିବ ନା କ'ଣ ବା? ଆଉ ରଖିଦିଅ, ରଖିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମର ଗୋଟେ ବଣଭୋଜିର ଆୟୋଜନ ହେଉଛି। ବଣଭୋଜି କହିଲେ ଇଏ ରାତ୍ରି ବଣଭୋଜି।
ରାତ୍ରି ବଣ।
ଘର ଚତୁଃପାର୍ଶ୍ୱରେ ଖାଲି ଗଛଲତା ଭରପୁର ରହିଛି। ଆମେ ହେଲୁ ଚାଷୀ ବନ୍ଧି ପରିବାର, ଆଉ ଯେଉଁ ଭୋଜିମାନେ କରିବେ ଆମର ସବୁ ଚାଷୀ ଭାଇମାନେ, କି ଏଇଠି ଚାକିରିଆ ଭାଇମାନେ ନାହାନ୍ତି।
ନାଇଁ ଆଜ୍ଞା।
ମଠରେ ସନ୍ଧ୍ୟାବେଳେ ଯାଆନ୍ତି, ଟିକେ କୀର୍ତ୍ତନ କରନ୍ତି। ଧନ, ଭୋଜି ଖାଇବାକୁ ଯିବ? ତମେ ତ ଆଜି ଖରାବେଳେ ଶୋଇନ।
ଆଜି ମୁଁ ଶୋଇଛୁ।
ଶୋଇଛ? ଯଦି ଖରାବେଳେ ଶୋଇଲୁ କ'ଣ ହବ?
ତାହେଲେ ମୁଁ 12ଟା, 1, 2ଟା, 3ଟା ଯାଇପାରିବି, ପୁରା 2ଟା ଯାଇକି ଯାଇପାରିବି।
ରାତି 2ଟା ଯାକେ ଚେଇଁ ପାରିବୁ ଖରାବେଳେ ଶୋଇଲେ? ତାହେଲେ ଖରାବେଳେ କେତେ ଶୋଇଛୁ?
ଖରାବେଳେ ଶୋଇଦେଲେ ଏବେ ଉଠେ।
ଭୋଜି ସରୁ ସରୁ ରାତି 11ଟା ହେଇଯିବ, ତମେ ଚେଇଁବ?
ଓ ରାତି 2ଟା ହେଲେ ବି ମୁଁ ଚେଇପାରିବି। ରାତି 1 ମୋ ପାଇଁ କି କାମ ବା?
ଆଚ୍ଛା, ଲିଟିଲ୍ ଯିବ?
ହୁଁ।
ଲିଟିଲ୍ ନେଇ
ଖାଲି ଢଳ ଢଳ ଶୋଇପଡ଼ିବ।
ଆଚ୍ଛା, ହଉ। ଯାହା ହଉ, ଆମର ରୋଷେଇଆଳ ଦାଦା ଆସିଗଲେ।
ଆଉ ଯୋଗାଡ଼ିଆ ସୁନା।
ହଁ, ଯୋଗାଡ଼ିଆ ସୁନା। ଆଉ ଇଏ ଗନ୍ କୁଆଡ଼େ ହେଲା? ଡବଲ ଗନ୍।
କରି କରିକି ଥୋପଡ଼ା ହେଇଯାଇଛି।
ହଁ, ଆଚ୍ଛା, ପାଲ ପକାଅ, ପାଲ ପକାଅ।
ହେଲେ ଘଷି ଫସି ହେଲେ ହବ, ଆଉ କଣ ନ ନାଗିଲେ କେମିତି ହବ?
ଆଗେ କଡ଼ାଟା ଉଠେଇଦେଲେ ସେ ଧୂଆଁ ପଶୁ।
ଯାହା ବହୁ ଦିନ ପରେ ଗୋଟେ ଭୋଜିର ଆୟୋଜନ। ଆର ବର୍ଷ ହେଇଥିଲା ବା?
ହେଇଥିଲା।
ଗନ୍ ଆଉ ଆସିଲ? ହୁଣ୍ଡୁଲ ଭାଇଙ୍କୁ ଡାକିଲନି? ହୁଣ୍ଡା ଭାଇ କୁଆଡ଼େ ଗଲେ? ବଡ଼ ବଡ଼ କଥା, ସେ ଠିକ ସେ ବିଳମ୍ବରେ ଆସିବେ ନାକି? ଆମର ଯେଉଁ ମସଲା ତିଆରି ହେବ, ପିଆଜ, ଅଦା, ରସୁଣ ସବୁ ଆସିଗଲାଣି। ବୁଧ ବାବୁ ତାଙ୍କର ପାନ ଖଣ୍ଡେ ଖାଇଲେଣି। ଗଣ୍ଠି, ରାତି 11ଟା ହେଇଯିବ, ତୁ ରହିବୁ? ଶୋଇଛୁ ତ ଦିନରେ? ହଉ। ଆଉ ଏପଟେ ଡାଲି ଫାଲି ଆସିଛି। ଏ ଗୋଟା ଗୋଟା କାଢ଼ି ଦେଉଛି ଦାଦା। ଆଚ୍ଛା, ଇଏ ଆମର ଦେଶୀ ପାମ୍ପଡ଼ ହେଇଛି, ମେଲଣ ପାମ୍ପଡ଼। ଆକୁ ଷ୍ଟାର୍ଟର କରିଦେବା ନା କ'ଣ ବୁଧ? ହଁ, ତା ସହିତ ବିଭିନ୍ନ ପ୍ରକାର ସଉଦା ଦିଅ। ପାଲ ପକେଇ ସୁନା ବାବୁ କାଢ଼।
ମସଲାଟା ଘନେ ଆଗକୁ ଉଠେଇବ।
ତାଙ୍କ ଆଗକୁ ଦିଅ। ଆମ୍ବ ଗଛ ତଳେ ବର୍ତ୍ତମାନ ରୋଷେଇ ଚାଲିଛି। ଯାହା ହଉ, ଶୀତ ଦିନିଆ କଥା, ଦାଦାଙ୍କୁ ମାନେ ଆଉ ଗରମ କାଟିବନି।
ଆମେ ଏତେ କଷ୍ଟ ଦବୁନି।
ନା, ଏ ଦିନ ରୋଷେଇ କରିବାକୁ ରୋଷେଇଆଳ ମାନଙ୍କ ଭାଇଙ୍କୁ ଭାରି ଖୁସି ଲାଗେ। ମାଛ ବର୍ତ୍ତମାନ ଛଣା ଆରମ୍ଭ ହେଇଗଲାଣି ନା କି?
ଆମ ଗାଁରେ ଏଇ ଦ୍ୱିତୀୟ କାଶ୍ମୀର।
ହଁ, ଆଙ୍କର ତ ପୁରା ଯେମିତି ଚତୁଃପାର୍ଶ୍ୱରେ ଇଏ ଗୋଟେ ମୋତେ ଲାଗେ ଗେଷ୍ଟ ହାଉସ୍ ନା କି ତମର ଇଏ ଗେଷ୍ଟ ହାଉସ୍ ତ। କଡ଼ା ଭାଜିବନି ବୁଧ?
କଡ଼ା ଜମା କରିବ।
ମୋଟେ କଡ଼ା କରିବନି, ପୁରା କଡ଼ା କରିବନି। ଇଏ ପ୍ରଥମ ବାହାରିଗଲା ନାଇଁ କି? ମୁଣ୍ଡର ଦୁଇଟା ପକଉନା। ମୁଣ୍ଡ ଦେଖ, ସେ ଗୋଟା ବୋଧେ କିଲେ କିଲେ ଲେଖା ହବ। ହଁ, କିଲେ, ହଁ, କିଲେ କିଲେ ପୁରା ତ
କିଲେ ବେଶୀ ହବ।
ଦୁଇଟା ମାଛ ହେଇଛି 6 କିଲୋ 800। ତାମାନେ ଏ ମୁଣ୍ଡଟା ନନା କେତେ ହବ? ନିହାତି କିଲେ ଉପରେ ହବ, 1200 ପାଖାପାଖି। ଆଉ ଇଏ ଘାଣ୍ଟ ପାଇଁ ଦାଦା ବଢ଼ିଆ ନା କି? ଆମର ଯୋଗାଡ଼ିଆ ସୁନା ବାବୁ ତାଙ୍କର ସଜେଇ ଦେଉଛନ୍ତି, ଯେମିତି ମେଲଣରେ ସବୁ ବିଭିନ୍ନ ପ୍ରକାର ଆଇଟମ୍ ସଜା ହୁଏ ଦୋକାନରେ, ସେ ସବୁ ସଜେଇକି ରଖୁଛନ୍ତି।
ମେଲଣରେ ଯେମିତି ଆମର ସବୁ ଖସା ଅଜା, ନାଡ଼ି ଗଜା ସବୁ ଥାକ ଥାକ କରି ଥୁଅନ୍ତିନି, ସେଇଭଳିଆ ସୁନା ବାବୁ ଥୋଉଛନ୍ତି। ସୁନା ବାବୁ ନଥିଲେ କିଛି ହବ।
ଯାହା ଆମର ଭୋଜି ଭାତ ହେଲେ ମାନେ ଆମ ଗାଁ ଲୋକଙ୍କ କଥା, ତିନି ଚାରି ଜଣ ଖଟୁଥିବେ ଆଉ, ନା କ'ଣ? ଆଁ? ନା କ'ଣ ଦାଦା, ଠିକ ନା ନାହିଁ? ଆଁ, ବାବୁମାନେ ଆସିବେ ଆଉ କେତେବେଳେ ଆସିବେ?
ଟାଇମ୍ ତାଙ୍କର ଅଫିସ।
ବାବୁମାନେ 9ଟା ବେଳକୁ ଆସିବେ।
ଆସିକିରି ପୁଣି ବିଭିନ୍ନ କୋଶ୍ଚିନ୍, ଆରେ ହେଲାଣି କି ନା ନାହିଁ?
କଣ ସେତେବେଳେ କରୁଥିଲ ବା?
କ'ଣ ଏତେବେଳେ ଯାଏଁ କରୁଥିଲ?
କଣ କରୁଥିଲ?
ଏଟା ଘଷି ଦିଅ, ଆଉ ଚୋପା କ'ଣ ଛଡ଼େଇବ? ବାହାଘରେ ଯେଉଁ ରସୁଣ 5-6 କିଲୋ ଲେଖା ଛଡ଼ା।
ମାଛ ପଇସା କଣ ଚୋପା ଛଡ଼ା?
ହଁ।
କେତେ ସମୟ ଧରି ଆଉ ଚୋପା ଛଡ଼େଇବ? ତାପରେ ଚୋପାକୁ ଗ୍ରାଇଣ୍ଡିଙ୍ଗ କଲେ ତାର ଗୋଟେ ବାସ୍ନା ଭଲ ଆସେ। ହଁ, କୁଲା ଟିକେ ଆଣି ପାଛ ଦଉନ। ହେ ରୋଷିଆଳ ଅଛନ୍ତି, ତାଙ୍କ ସଜେସନ ନିଅ।
ନାଇଁ, ମୁଁ ଗୋଟେ ଗୋଟେ ବାଟିକି ପକେଇ ସାରିଲି ନା।
ତୁ ବାଛ ପିଆଜ ଏଇନା 50 ଟଙ୍କା ଲେଖା ନା କଣ? 25 ନା 50? ସେ ଛୋଟ ପିଆଜ ନୁହଁ ତ? ମୁଁ ଲାଷ୍ଟ ଟାଇମ୍ ଆଣିଥିଲି ହାଟରୁ 50 ଟଙ୍କା ଲେଖା। ମୁଁ ତାପରେ ଆଉ ପିଆଜ ଆଣିନି। ହେଇଗଲା ନା କି? ହଁ ଭାଇ, ବାଟି ଦବ।
ଏବେ ଘଷିଦବ, ଘଷିଦବ, ତମର ସବୁ ଦବ ହେଲା।
ହଁ, ଗନ ଆସୁ।
ଗନ ସେ ପିଆଜ କାମ ଏଇକା ହେଇନି।
ପିଆଜ କାମ ହେଇନି ଆଉ।
ଆମର ଛାଣିବ ନାଗିବ, ପନିର ଛଣା ହବ, ମାଛ ଛଣା ହଉଛି।
ପନିର କାହିଁ ଛଣା ହବ? ପନିର କଞ୍ଚା ହବ।
ଠିକ ଅଛି।
ଆଉ ହାଏଷ୍ଟ ରହୁଛି ଭାକୁର, ମିରକାଳି ଆଉ ରୋହିଟା କମ୍ ରେଟ୍। ଆଉ ରୋହି ଚାଷଟା ଅଧିକ ଲୋକ କରୁଛନ୍ତି ନା, ବୁଝ ନା କି? ସେ କାଜୁ ଘରିକା ସେଇଠି ଥିବ ଦେଖ। ଚାରୁ ମଗଜ ଆସିନି, ଚାରୁ ମଗଜ କି ଦରକାର ନାହିଁ। ସୁନା ତାର କ'ଣ କୁଟା କୁଟି କଲେଣି?
ଗୁଜୁରାତି, ଗୁଜୁରାତି।
ଗୁଜୁରାତି ନା? ବମ୍ବେ ସିଙ୍ଗର, ବମ୍ବେ ସିଙ୍ଗର ଡିସ୍ ନେଇ ଆସିଲେଣି। ଆସ ଆସ, ଶୀଘ୍ର ଆସ।
ଶୁଣନ୍ତୁ ଆଜ୍ଞା।
ହଁ, ଆଜି ବମ୍ବେ ସିଙ୍ଗରଙ୍କ କଣ୍ଠରୁ ଆମେ ଏଠି ଆଧୁନିକ ଶୁଣିବା।
ଆଧୁନିକ ଶୁଣିବା ଆଜି।
ଶ୍ରାବଣରେ ଶ୍ରାବଣ।
ମୁଁ ଗୋଟେ ଏଠି କହିବାକୁ ଚାହୁଁଛି ଯେ ବମ୍ବେ ସିଙ୍ଗର ଆମର ଏଇ ଯୋଉ ଫିଷ୍ଟି ଫିଷ୍ଟି କର୍ମ ହେଲେ ସିଏ ଆଗମନ।
ଗନ ବାବୁ ବର୍ତ୍ତମାନ ତାଙ୍କର କଟା ବଟା ଦାୟିତ୍ୱ।
ମୋର ତ ହେଲ୍ପର ଦାୟିତ୍ୱ ଘନଇ ସାଙ୍ଗରେ।
ହେଲ୍ପର ତୁ ଆଜି ନା, ଏ ସୁନା କରୁଛି ଆଜି।
ସୁନା ହେଲ୍ପର ଅଛି, ଫିର ବି ମୁଁ ଟିକେ ମୋର କଟା ବଟା ଛେଚା।
ତମର ଏକ୍ସପିରିଏନ୍ସ ଅଧିକ ନାଇଁ କି?
ଟିକେ ଯାହା ବି ହେଲେ କଟା ବଟା ଛେଚା ଛେଚି ଆମର।
କ୍ୟାପ୍ସିକମ୍ କାଟିବ, ପିଆଜ କାଟିବ, ତାପରେ ଆମର ଟମାଟୋ ଆଉ ମଟର ଛୁଇଁ।
ବହୁତ ହେଇଯିବ।
ନାଇଁ, ଭଲ ଲାଗିବ।
ଛଡ଼େଇଲେ କେତେ? 600 ଖଣ୍ଡେ ହବ।
600 ଖଣ୍ଡେ ବାହାରିବ ଆଉ କେତେ?
ଏତେ ମୁଣ୍ଡ ମୁଣ୍ଡ ଖରାପ ନାହିଁ।
ନବରଙ୍ଗପୁରରେ ପ୍ରବଳ ମଟର ଛୁଇଁ ଚାଷ କରାଯାଉଛି, କୋରାପୁଟ, ନବରଙ୍ଗପୁର। ନିଶ ଖଣ୍ଡେ ରଖିଛି ଗନ ନା କଣ? ଆଁ? ଗୋଟେ ଆଧୁନିକ ହେଇଯାଉ ଗନ ଗୋଟେ ହଉ ଗୋଟେ
ଜଙ୍ଗଲ ଦସ୍ୟୁ ବୀରାପାନ।
ହଁ।
ବୀରାପାନ ଯେମିତିଆ।
ବମ୍ବେ ସିଙ୍ଗର ଗଲେ ଡିସ୍ ମାଜିବାକୁ।
ମନେ ପଡ଼େ ଆଜି ମୋର ମୋ ପିଲା ଦିନ କାହାଣୀ, ମୋ କଣ୍ଡେଇ ରାଜା ଥିଲା ତ କଣ୍ଡେଇ ରାଣୀ।
ସେଠି ଆଉ ଟିକେ।
କାରଣ ଆମେ ଭଜନ ଗାଇ ଗାଇ ଆମର ଆଧୁନିକ କୁଆଡ଼େ ହଜିଗଲାଣି।
ହଜିଗଲାଣି।
ଆଧୁନିକ ଆଉ ପାଟିରେ ଜମା ପଶୁ। ଯଦି ନିଦ ନ ଆସିବ ରାତିରେ, ତକିଆ ମୁଣ୍ଡ ତଳୁ କାଢ଼ିଦବ।
ଭଲ ଗୀତଟା ନାଇଁ?
ଆରେ ନହେଲେ ନହେଲେ ମୋ କଥା ଆରେ ମନେ ପଡ଼ିବ, ମୋ କଥା ମନେ ପଡ଼ିବ।
ଯାଉ ଗନ ବାବୁ।
ଆଜ୍ଞା।
ଦି ଗନ ତ ବସିଛ, ଗୋଟେ ଦେଶୀ ସିଙ୍ଗର ଆଉ ଗୋଟେ ବମ୍ବେ ସିଙ୍ଗର। ଆଉ ଏଇ ଯେ ଆମେ ତ ହେଲୁ ଚାଷୀ ବନ୍ଧି ପରିବାର, ସମେତେ ଚାଷୀ ପରିବାର, ଗୋଟେ ମାଟି ଗୀତ ହେଇଯାଉ, ମାଟି ମାଟି।
ବର୍ତ୍ତମାନ ଧାନ ମାଛ ଚାଷ ସମୟ, ଆମେ ବର୍ତ୍ତମାନ କାଟୁଛେ ଧାନ, ଫସଲ ଅମଳ କରୁଛେ। ସେଇ ମାଟି ହିଁ ଆମକୁ ଖାଦ୍ୟ ଦେଉଛି। ସେଇ ମାଟି ହିଁ ଯେତେବେଳେ ଚଷାଟିଏ କ୍ଷେତକୁ ଅକ୍ଷିମୁଠି ନେଇଯାଏ ଅକ୍ଷୟ ତୃତୀୟାରେ, ସେଇ ଡାକିଦିଏ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଏ ବର୍ଷ କ୍ଷେତ ତତେ ଲାଗିଲା। ଶ୍ରୀଚରଣ ମହାନ୍ତିଙ୍କର ମା ଶାରଳା ଗୀତରେ ଏଇ କଥା କହିଛନ୍ତି।
ଆଚ୍ଛା, ହଉ, ମାଟି ମାଟି ଗୀତ ଟିକେ ହେଇଯାଉ।
ତାରି ଉପରେ ସେଇ କ୍ଷେତ ହିଁ ଆମକୁ ଖାଦ୍ୟ ଦେଉଛି, ସେଇ ମାଟି ହିଁ ଆମକୁ ଖାଦ୍ୟ ଦେଉଛି, ଆମକୁ ପୋଷୁଛି। ଯାହାଫଳରେ ସେଇ ମାଟି ଉପରେ ଗୀତଟିଏ ବର୍ତ୍ତମାନ ହେବ, ମୁନ୍ନା ଅଜିଙ୍କର, ମହମ୍ମଦ ଅଜିଙ୍କର ଗୀତଟିଏ।
ତମକୁ ସେଇଥିପାଇଁ ତ ବମ୍ବେ ସିଙ୍ଗର ଆଜ୍ଞା ଦିଆଯାଇଛି।
ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ ହୋ, ସେ ମାଟିର ଦେହ ଛୁଇଁ ବହେ ପବନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
କଣ କହୁଛ? ଚା ଆଜି ନାହିଁ, ତମେ ପଳାଅ। ଏଇ ନନା ଆଇଛନ୍ତି ଗାଡ଼ିରେ, ତାକୁ ନେଇଯାଅ। ସମସ୍ତେ ଚା ନାହିଁ, କଲପାଟଣା ପଳାଅ। ଏ ମଠ ହେଇନି ଆଜ୍ଞା।
ଆମେ ଭଞ୍ଜଖାନ ଆଇଛୁ, ଚା କେମିତି ଆଜି ବନ୍ଦ କରିଦେଲେ କୁହନି?
ଚା ବନ୍ଦ ଆଡ଼େ ଆମର ଭୋଜି ହଉଛି।
ବୁଝିଲା, ଭୋଜି ସାଙ୍ଗେ ତାର ସମ୍ପର୍କ କଣ?
ଚାର ସମ୍ପର୍କ କଣ?
ଚା ସମ୍ପର୍କ, ଆଜି ଗାଈ କ୍ଷୀର ଦେଇନି।
ଗାଈ କେମିତି କ୍ଷୀର ଦେଇନି ଆଜି?
ଘାସ ଖାଇନି।
ତମେ ଗୋଟେ ଥରମ ପ୍ଲସ କାନ୍ଧରେ ଝୁଲାଅ।
ହେଲା, ଯେତେବେଳେ ମନ ହବ ଟିକେ ପକେଇବ, ପିଇବ।
ଯାହା ଆମର ଚାଉଳ ପଡ଼ିଗଲା ନାଇଁ କି? ଗଙ୍ଗାଇ ଦେଖ, ପିଆଜ ପୁଣି ସର୍ଟେଜ ହେଲା, ପଛରେ କିଲେ ଆସିଲା। ଇଏ ତମ ଦାୟିତ୍ୱ, ସମସ୍ତେ କିଛି କିଛି କାମ କର।
ନା, କାମ କିଛି
ନା କଣ?
ତୁମ ଛୁଆରେ ମିଠା ନିଆରେ।
ଚାଟା କଣ ହେଲାନି, ହେଇଗଲା ଗଲା କୁଆଡ଼େ ସେ?
ବଢିଆ ଗୀତ ନା ଏଇଟା କି ଆମ ଓଡ଼ିଆ ଗୀତ ବା।
ସେ ଠିକ ନା, ପିଆଜ ଚୋପା
ଆଉ ଏମିତି କଲେ ତମ ଛଡ଼ିଆ ସୁବିଧା ହବ।
ସୁବିଧା ହବ ନା।
ଆକାଶର ତାରା ଫୁଲ ହୋଇ ଆଜି ସଜେଇଲେ ସେ ଜୋଛନାରେ ବି, ତୁମ ଛୁଆରେ ମିଠା ନିଆରେ ମନ ଜଳି ଜଳି।
ବାह ବାହ।
ଜହ୍ନ ଆମକୁ ଦେଖି ହସୁଛି।
ଏଇ ଯେ
ଜହ୍ନ ଆମକୁ ଦେଖି ହସୁଛି, ସେ କହୁଛି ଗଙ୍ଗୁଆ ବୋଲ ଲୋକ ସେ କହିଲେ ଜହ୍ନ ଆମକୁ ଦେଖି ହସୁଛି। କିଏ ହସୁଛି?
ଜହ୍ନ ଆସୁଛି ବା।
ହସୁଛି, ହଉ ହଉ।
ଆମ ହୁଣ୍ଡା ଭାଇ କୁଆଡ଼େ ଗଲା ବା?
ଇଏ ଯନ୍ତ୍ରଟି କୋଉଠି ମିଳିବ କହନି ଘନ? ଛୋଟିଆଟି ବଢିଆ, ଏଇ ଛୋଟକାଟିଆ ରୋଷେଇ କରିବା। ହଉ।
ଯାହା ହଉ, ଆମର ଅନ୍ନ ହେଇଗଲାଣି ନା କି? ଇଏ ଆମର ଉଷୁନା ଭାତ ଆଜି ପୁରା ଅରୁଆ ଭାତ ଭଳିଆ ଦେଖାଯିବ। ରାତିରେ ଅରୁଆ ହେଲାନି, ଉଷୁନା ପୁରା ସରୁ ଉଷୁନା ଆଉ ନା କ'ଣ? ଇଏ ମାଛ ପାଇଁ କାଟିବ ନା?
ଆଜ୍ଞା।
ଆଉ ସେ ଯୋଉ ଆମର ଚିଲି ସିଏ ସ୍କୋୟାର ସାଇଜ କାଟିବ ଆଉ।
ସିଏ ତ କଟା ହବ। ଆଜ୍ଞା ହଁ, ସେ 4 ଖଣ୍ଡ 4 ଖଣ୍ଡ ଏମିତି ହବ, 8 ଖଣ୍ଡ ହବ ଏମିତି କଟି, ଆଉ ଟିକେ ଏମିତି ମଝିରେ ପେଟ ମୋର ହବ, ଏମିତି ମୋର ହବ।
ହଉ ହଉ।
ଡିଜାଇନଟା ଦେଖି ଦିଅନ୍ତୁ ଆପଣ।
ଡିଜାଇନଟା।
ଆଜ୍ଞା ଘନାଇ, ଏଇ ଟାଇପ୍ର କଟା ହବ।
ହଁ, ଆରେ ବୁଧ, ଗୋଟେ ଫୁଲ ବାଣ ଆଣ, ନହେଲେ ଗୋଟେ ଫୁଲ ତୋଡ଼ା ଆଣ, ସ୍ୱାଗତ କର। ଖାଇଲା ପିଲା ବେଳୁ ହୁଣ୍ଡା ଭାଇ, ବଡ଼ ଭାଇ, ବସନ୍ତ ଭାଇ।
ବସନ୍ତ।
ଆ ତମର ଏତେ ଦାୟିତ୍ୱ ଭାଇ, ଆଉ କି ତମେ କ'ଣ ଆଜି କରୁଛ କୁହ, ତମେ କ'ଣ?
କଲେ କ'ଣ?
ପତ୍ର କାଟେ।
ପତ୍ର ସେ କହିଥିଲେ।
ସେ ଆଉ କିଛି କହିବନି, ଆଉ କିଛି କହିବନି।
କାଟିଦବା ପତ୍ର, ପାଞ୍ଚ ଭାଇ ଖାଇବା ହେଇଥିବ ସାଙ୍ଗ ହେଇକି।
ହଁ, ଦବା କ'ଣ? କାଟିବ।
ଆପଣ ଯାଉନାହାନ୍ତି, ଆପଣ କଣ କରୁଛନ୍ତି?
ଏଇ ବା କଥାଟା ବର୍ତ୍ତମାନ।
ଆପଣ ତ ବୁଲୁଛନ୍ତି। କାଲି କଣ ଆଜି କାଲି ଖାଇଥିଲେ, ଆଜି କାହିଁ ଖାଇବେ?
ଆମର ଡାଲି ବସିଛି, ଡାଲି ଫୁଟିଲାଣି ଆଉ ନା କ'ଣ? ଡାଲି ପରେ କ'ଣ ମାଛ କରିବ ନା କ'ଣ କରିବ?
ନାଇଁ, ପନିରଟା କରିଦେବ।
ପନିରଟା ଆଗେ କରିଦେବ। ପନିର କଟାକଟି ହେଇ ରହିଯାଇଛି।
ଗୋଟେ ଜାଗାକୁ କାଢି ଦେଇକି ମାଛ ଫ୍ରାଏ କରି ସେଇଥିରେ।
ଷ୍ଟାର୍ଟର ଆସିଗଲା, ପାମ୍ପଡ଼। ଗଙ୍ଗୁ ଭାଇ, ଆଗେ ତମେ ଦାନ୍ତରେ ଦେଖ କେତେ ଦୂରଟା। ବଳିଆ ନେଇ ବଳିଆ। ହଁ, ଦାଦାଙ୍କୁ ଦିଅ, ସେଠି ଗଣ୍ଡା ଚୋପାନ୍ତୁ। ଦାଦା ନିଅ, ସୁନା ଦେ, ସମୁଦି ନିଅ। ହେଇ ତ ପାମ୍ପଡ଼ ହେଇଛି ତ, ମେଲଣ ପାମ୍ପଡ଼ ଖାଅ। ଷ୍ଟାର୍ଟର ବା ଟାଣୁଆ ଲାଗୁଛି। ହଉ ତ ଗଙ୍ଗାଇ, ମେଲଣ ପାମ୍ପଡ଼।
ପାଣି ନଉନା, ଗରମ ପାଣି ଅଛି, ବୁଡେଇ ଖାଇବ।
ବୁଡେଇ ବୁଡେଇ ଖାଇବ।
ଆଉ କଣ ନରମ ହେଇଯିବ।
ହଉଛି ସମୁଦି। ହୁଣ୍ଡାଇ ନେ ପାମ୍ପଡ଼, ହୁଣ୍ଡାଇ ଘନ ଖାଇଲୁ।
ଆଜ୍ଞା।
ପତ୍ର କାଟିଦେଲେ ପାମ୍ପଡ଼ ଦିଅ ବା।
ଯାଉ, ଆମର ବର୍ତ୍ତମାନ ପନିର ଆରମ୍ଭ ହେଇଗଲା ପ୍ରଥମେ। ହଁ, ମସଲା ଏ ସାଙ୍ଗେ ସାଙ୍ଗେ ହେଇଯିବ ତ, ଆଉ ମାଛଟା ପଛରେ ହବ। ଆଉ ଏ ପିଆଜ ନୁହଁ, ଏଟା ନୁହଁ।
ଏଇଠି ଅଙ୍କ ଭୁଲ।
ଅଙ୍କ ଭୁଲ ହେଇଗଲା ସୁନା ଯୋଗାଡ଼ିଆର ଅଙ୍କ ଭୁଲ ଏଇଠି। ହଁ, କି ଷ୍ଟାଇଲରେ ଦାଦା ପକେଇଲେ ଆମର, ପୁରା ଷ୍ଟାଇଲରେ।
ପୁରା ଗରିନୀ ଷ୍ଟାଇଲ।
ହଁ।
କାହିଁକିନା ଗରିନୀ ରଜନୀଗନ୍ଧା ତ୍ରୁଟି ନାହିଁ।
ଗନ ଯାହା କାଟିଛୁ ଠିକ ଆଉ ନା?
ଯୋଗାଡ଼ିଆ ଆଉ।
ଯୋଗାଡ଼ିଆ।
ଭୁଲ ଭାଲ ସ୍ପେଶାଲ ଯୋଗାଡ଼ିଆ।
ସେତିକି ପିଆଜ ହେଇଥାନ୍ତା?
ନା।
ଜମା କଦାପି ହେଇନଥାନ୍ତା।
ଯାହା ହଉ, ଇଏ କ'ଣ ଆମର ଧଣିଆ ପାଉଡ଼ର ନା କି ଲଙ୍କା ଗୁଣ୍ଡ? ସସ୍ ଗୁଡ଼ା କ'ଣ ଖୋଲ, ଏଇ ଖୋଲା ହେଇଛି ସବୁ। ଦାଦା, ଇଏ କ'ଣ କାଜୁ ପଡ଼ିଲା ନା କ'ଣ? ଅଦା ଟିକେ ମାରିଦିଅ। ଇଏ ଗୋଟେ ଅଲଗା ପ୍ରକାର, ଇଏ ଚିଲି ପନିର ନୁହଁ ନା କ'ଣ କଣ? ହଁ, ଇଏ ଅଲଗା ପ୍ରକାର କରାହେଉଛି।
ଏଇଟା କ'ଣ? Soya sauce.
କାମ କ'ଣ?
ମିସ୍ତ୍ରୀଙ୍କୁ ପଚାର ସୋୟା ସସ୍ର କାମ କ'ଣ। ଆମକୁ ପଚାରିଲେ କ'ଣ ହେବ? ମିସ୍ତ୍ରୀଙ୍କୁ ପଚାର। ଏଇଟା ଚିଲି ସସ୍, ଇଏ ଟମାଟୋ ସସ୍ ପଡ଼ିଲା। ଇଏ କ'ଣ ଦାଦା? କସୁରୀ ମେଥି। ହଁ, ମେଥି ପତ୍ର। ଆଗ ମସଲାଟା କ'ଣ ପଡ଼ିଲା? ପନିର ମସଲା। ଆଚ୍ଛା। ରେଡି। ଆଉ ଜାଳ କମା ବୁଧ, ଜାଳ କମା।
ଆମେ ଟିକେ ପୁଇବୁ ଧୋନି।
ମଟର ଛୁଇଁ, ମଟର ଛୁଇଁ ଦିଅ। ହଁ, ସବୁ ମାରିଦିଅ।
ଗଜନି ଚାଇ ସବୁ।
ସବୁ ମାରିଦିଅ।
ଆଜ୍ଞା, କ'ଣ ଭୁଲିଗଲେ?
ଇଏ ପଡ଼ିଲା କ'ଣ ଆମର? ଡାଲଚିନି ନା କ'ଣ? ଯାହା ହଉ, ଆମର ପନିର ହେଇଯାଇଛି ଦାଦା। ଯାହା ଆପଣ ପୁରା ଆଜି ହିରୋ ଆଉ ଚମକି ପାଣ୍ଡେ, ଆମର ଆଡ଼ଭାନୀଙ୍କ ଭଳିଆ ଦେଖାଯାଉଛନ୍ତି। ହଁ।
ନିଶ ଥିଲା, ମୁଁ ମଝିରେ ଯେତେବେଳେ ନିଶଟା ରଖିଲି କେତେ ଦିନ, ମତେ କମେଣ୍ଟ ବି ଆସିଲା, ଏଲକେ ଆଡଭାନୀ ଦେଖାଯାଉଛି, କେଇ ଦିନ ରଖିଲି ନିଶ।
ଇଏ ମାଛ ମସଲା ଚାଲିଛି ନା କି? ସେଇ ଏକା ପ୍ରୋସେସ୍ ଆଉ କ'ଣ, ଖାଲି ଟିକେ ଏପଟ ସେପଟ ହବା କଥା ଆଉ କଣ। ଧନ ଲିଟିଲ ଆସିଲେ, ଯା ବସ, ଯା ଜେଜେମା ପାଖରେ ଯା। ହଁ, ଯାହା ପୁରା ଢାବା ଷ୍ଟାଇଲ ହେଇଗଲାଣି ଆଉ କ'ଣ।
ଢାବା ତ ଢାବା ଷ୍ଟାଇଲ।
ହଁ, ଲାଲ। ସେ କାଶ୍ମୀରରୁ ଆଇଛି ଲଙ୍କା।
ଖାଲି କଲରିଂ।
ଖାଲି କଲର।
ନାଇଁ, ସେଟା ଖାଲି କଲରିଂ।
ହୁଣ୍ଡା ଭାଇ, ଆଉ କ'ଣ ଦାୟିତ୍ୱ ତମର? ପାଣି ଦବ, ପତ୍ର ତ କାଟିଲ।
ଆମେ ତ ସବୁ ଦେବ ଆଉ।
ହଁ, ଗହନ।
ଏଠି ଅଛି, ଆମେ ସବୁ ଦେବୁ।
କିଛି ନହେଲେ ଗୀତ ଗୋଟା ଗାଇବ।
ଆପଣ ବସିବେ।
ହଁ।
ଆଜି କ'ଣ ଗୀତ ଗାଇବେ? ନା ନା, ଆମର ଯୋଉଦିନ ଏଇ ଗୁମ୍ଫା ଏକାଦଶୀ ଦିନ ହବ, ସେଦିନ ଇଏ ଦିଆ କରିବା ଗୋଟିଏ, ବୁଝିଲ?
ହଁ।
ଆଉ ସେଦିନ ଗାଇଲେ ସଞ୍ଜ।
ମାନେ ତମେ କି ଗୀତ ଗାଇବ କଣ ପଚାରିଲି?
ଆମେ ତ ଗାଇକି ହରିନାମ ଟିକେ ଗାଉଛୁ, ଆମେ କ'ଣ ଗାଇବୁ?
ହରିନାମ ଏ ଜାଗାରେ।
ସେ ଗନା ବୋଲେ ଟୋକି ଏମିତି ହଉଛି।
ଆଇଁଷ ହଉଛି ହରିନାମ।
ଏ ଜାଗାରେ ହେଲା ଶୁଣ।
ହୁଣ୍ଡାରେ ଆଉ କିଛି ନାହିଁ।
ନା, ପୁରା ହେଇବା।
ଆଉ କ'ଣ?
ଆଉ ଝିଅ ବାହାଘର କରିସାରିଲାଣି, ପୁଅ ବାହାଘର ବେଳକୁ ନଥିବ ଆଉ।
ମନ୍ତ୍ରୀ ରାଜା ହଉଛନ୍ତି, ଆଉ ବିନା ପଇସାରେ ରାଜା ହଉଛନ୍ତି।
ଯାହା ହଉ, ମାଛ ଝୋଳ ସରିବା ପରେ ମାଛ ପଡ଼ିଲା। ଆଁ ସରିଲା ତ ଆଉ ପାମ୍ପଡ଼ର ଆଉ ଥରେ ଛଣା ହବ ଆଉ ଚୁନା ଭାଙ୍ଗିଲେ। ହୁଣ୍ଡା ଭାଇ, ଲୁଙ୍ଗିରେ ଲାଗିଯିବ ନିଆଁ।
ନାଇଁ ନାଇଁ।
ଆଉ?
ଆମର ତ ରହିବା ଅଗ୍ନି ଦେବତା। ନା, ଆମ କାଁ ଲାଗିବ? ଘରଟେ ଯୋଉ ଅନ୍ୟାୟ ହେଲେ, ପାପର ଭାର ଅଧିକା ହେଲେ ଅଗ୍ନି ଦେବତା ଲାଗିବ।
ଧଣିଆ ପତ୍ର ଅଛି, ଗନ ଅଛି ଧଣିଆ ପତ୍ର। ଇଏ ପୁରା ଢାବା ଷ୍ଟାଇଲ ହେଇଗଲା ନା କି? ରେଡି ରେଡି। ଗନ ପାଲ ଫାଲ ଇଏ କର। ମାଛ ତରକାରୀ, ଡାଲି ରେଡି ନା କି? ପୁରା ବଳିଆ ବଳିଆ ଡାଲି ଆଉ।
ଆଦେହରେ କ'ଣ ଦିଆହେଇଛି? ଖାଲି ମସଲା ମସଲା କ'ଣ?
ତମ ପାଇଁ ବଢିଆ ଖାଦ୍ୟ ହେଇଛି ମ।
ତମ ପାଇଁ ସୁଇଟେବଲ।
ସୁଇଟେବଲ ଖାଦ୍ୟ।
ଆଜ୍ଞା ଆଜ୍ଞା।
ବୁଝାଇ ମାଛ ବାଡ଼।
ହଁ, ମାଛ ଦଉଛି।
ଆମର ଗହନ ଭାଇ ଆଜି ପରୁସୁଛନ୍ତି ବହୁ ଦିନ ପରେ।
ବମ୍ବେ ସିଙ୍ଗର।
ବମ୍ବେ ସିଙ୍ଗର।
ବମ୍ବେ ସିଙ୍ଗର।
ଭାତ। ଧନ ଲିଟିଲ ବସିଲ, ଏଇ ନନା ପାଖରେ ବସିଛନ୍ତି, ବସ ଧନ ନେ।
ଧନ, ତୋର ଏଇ ପେଟି ନେ, ଝୋଳ ଟିକେ ଦେଇଦଉଛି। ଏତେ ଝୋଳ ଲିଟିଲ ଖାଇପାରିବ ନାଇଁ।
ହଁ, ତମ ଗଣ୍ଠି କୁଆଡ଼େ ଲାଗି?
ଶୋଇ ପଇଲାନି।
ଶୋଇ ପଡ଼ିଲେଣି। ଯାଉ ଡାଲି।
ବାଡ଼ିଆ ଡାଲି, ପୁରୀ ଡାଲି।
ହଁ, ପୁରୀ ଡାଲି। ଗଙ୍ଗାଇ, କ'ଣ କେମିତି ହେଇଛି କୁହ। ହଁ, ଆର୍ତ ଭାଇ ବା ଗୋଳେଇକିରି ଖା, ତାତିଛି। ଫାଣ୍ଡି ସାଦା ତୋର ନାଇଁ? ଏଇ ଏପଟେ ପନିର ଟିକେ ଦିଅ, ଯିଏ ଖାଇବ ତାଙ୍କୁ ଦେ। ହଁ। ସେପଟେ ଆର୍ତ ହେଇ ଦେଲନି। ଗଙ୍ଗାଇ, ଦାନ୍ତରେ ହଉଛି ତ ମାଛ? ଗଙ୍ଗାଇ, ହଉଛି ଦାନ୍ତରେ? ହୁଣ୍ଡାଇ ଦିଅ, ହୁଣ୍ଡାଇ ସେପଟେ। ହଁ, ଯା ଯା ନନା ମାଛ।
ପେଟି ଗୁଡ଼ା ଦେ।
ପେଟି ଗୋଟେ। ହଁ।
ଆଜ୍ଞା ବାବୁ, ଏଇ ପେଟି।
ଆମ ଲିଟିଲ ଖାଇଲେନି।
ଧନ, ଆଉ ଗୋଟେ ପେଟି ନେ।
ନାଇଁ ନାଇଁ, ପାମ୍ପଡ଼ ପାମ୍ପଡ଼। ଫାଣ୍ଡିଲି, ଆଉ ଗୋଟେ ପାମ୍ପଡ଼ ଦେ ସାଦା। ହୁଣ୍ଡାଇ, କଣ ନିଦ ଆଇଲାନି ନା କଣ?
ନା, ନିଦ କାଇଁ ଆସିଲା?
ଆଉ ଖାଅ। ଏ ପନିର ଟିକେ ଇଆଡ଼େ ଦିଅ ରେ ଅଧିକ। ନନା, ନନା ବସିଲନି?
ହଁ ହଁ, ମୁଁ ବସିବି ଆଉ।
ହୁଣ୍ଡା ହେଇକି ନିଦ ହବନି।
ନା, କୋବି ବା 40 ଟଙ୍କା, 50 ରାତି ପାଇଲେ କୋବି କାଟି।
ହଁ।
ପଇସାକୁ ନିଦ କରିଦେବେ କାହାକୁ?
ହଁ, ଠିକ। ନାଇଁ, ଭଲ ନା, ଆର ବର୍ଷ ପଇସା ପାଇନା, ଏ ବର୍ଷ ବୁଧ ହେଇ ପାଇଲେ ଭଲ।
ଭଲ ଭଲ।
ହଁ।
ଆଗ ବର୍ଷ 5-10 ଖଣ୍ଡେ ବିଲ କୋବି କଟା ହେଲାନି ଆଉ।
ଯାହା, ପନିରଟା ଟିକେ ଦେଖିବା। ହୁଣ୍ଡା ଭାଇ, ମାଛ କେମିତି ହେଇଛି କହ?
ଭଲ ହେଇଛି।
ଭଲ ହେଇଛି?
ହଁ।
ନାଇଁ, ଏମିତି ଗୋଟେ ଭୋଜି ଭାତ ହେଲେ ଭଲ ନା ଆଉ।
ଗୋଟେ ଆନନ୍ଦର କଥା ଆଉ ଆମର।
ଚାଷବାସ ଚାଲିଛି ତା ଭିତରେ।
ହଁ।
ହଁ, ଏ ଗୁଜୁରାତି ବାସ୍ନା ବଢ଼ିଆ ହେଉଛି। ଆଉ ପନିରଟା ଭଲ ହେଇଛି। ଆଉ ତମେ ଯୋଉ ପ୍ରୋସେସ୍ କରୁଥିଲ, ମୁଁ କହିଲି ଏଇଭଳିଆ କର ବୁଝିଆ। ଦାଦା କହୁଛନ୍ତି ପନିରଟା ଭଲ ହେଇଛି।
ବଢିଆ ପନିର।
ପ୍ରୋସେସ୍ ଆମେ କେବେ କରିନୁ, କାହିଁକିନା ଆମର ପନିରଟା ଖାଲି ହୁଏ। ପନିର ମାନେ ଇଏ ହେଇନି, ଚିଲି ପନିର ହେଇନି କେବେ।
ଇଏ ତ ଚିଲି ହେଇଥିଲେ ସେ ଛଣା ହେଇଥାନ୍ତା। ଗହନ ଭଲ। ହଁ, ଗହନ କଣ ଦିଟା ସେପଟେ ରଖିଛି?
ଭାଇ ଛାଡ଼ିଥିଲା।
ଓହୋ, ଭାଇ ଛାଡ଼ିଥିଲା, ଭାଇ ଖାଇବ ନା କି ସାନ ଭାଇ? ଯାହା ଏଇ ତ ସମ୍ପର୍କ ହେବ ନା କଣ? ଯାଉ, ଗୋଟେ ଭୁଲ ହେଲା ଖାଲି, ଏଇ ଯୋଉ ଗ୍ରୀନ୍ ମଟରଟା ଆଉ ଟିକେ ଆଗରୁ ପଡ଼ିଥାନ୍ତା। ସେଟା ମାନେ କ'ଣ କହିଲ, ତରବରରେ ଆଉ ମନ ନାହିଁ ଆଉ।
ମାନେ ପିଆଜ ସାଙ୍ଗରେ।
ହୁଣ୍ଡା, ଶେଷରେ କ'ଣ କହିବୁ?
2023 ବିଦାୟ।
ଆମର ଏଇଟା ବିଦାୟ ଭୋଜି ନା କି?
ବିଦାୟ ଭୋଜି ଆଉ 24କୁ ସ୍ୱାଗତ କରୁଛୁ ଆଉ ଜାନୁଆରୀ 1 ଆଉ।
ହଉ, ଆଉ ଗୋଟେ କୋବି ଘାଣ୍ଟ କରିବା କୋଉଦିନ।
ଆଉ କୋବି ପନିର କରିବାକୁ।
ହଁ।
ସମେତ ସମେତେ କହୁଥିଲେ ହୁଣ୍ଡା ଭାଇ କହି ଭାରି ମିଠା।
ତ ଏ ସୋମବାର ସେ
ହଁ।
ଟିକେ ତମ କୋବି ହଉ ପିରୁଆ ଦିଆ।
ବିନା ରୋଗୀ ବା।
ବିନା ରୋଗୀ ମାନେ କଣ?
ହଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଖିଆପିଆ ଚାଲିଛି, ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ।